ଦିନ 2ଟା ବେଳେ ବଳଦର ଆଗ ଆଇଲେ, ବଳଦରାକୁ ମୁଁ ତୋରାଣି ଦେଉଥିଲି। ତୋରାଣି ଦେଲା ବେଳକୁ ମୁଁ ଡୁଙ୍ଗିଲା ବେଳକୁ ଗାଈ ପାଖକୁ ସେମାନଙ୍କୁ ଦେଖିଲି ଗାଈ ପାଖରେ ଅଛନ୍ତି। ମୁଁ କହିଲି ଛାଇଟାରେ ବଇଛନ୍ତି ବୋଧେ, ଆଉ ମୁଁ ସେମିତି ଭାବିକିରି ତୋରାଣିଟାକୁ ବଳଦରାକୁ ଦେଲା ବେଳକୁ ଯେତେବେଳେ ନଇଁ ପଇଲି, ସେତେବେଳେ ଦାଲୁକୁ ଶୁଭିଲା। ମୁଁ କହିଲି କ'ଣ ହେଲା ଦାଲୁକୁ ଶୁଭିଲା? ଅନେଇଲା ବେଳକୁ ଟାଙ୍ଗିଆ ଧରିକି ତା ମୁଣ୍ଡ ପାଖରେ ଠିଆ ହେଇଛି। ଠିଆ ହେଇ ଯେତେବେଳେ ତାଠୁ ଦେଖିଲା ବେଳକୁ ଆଉ ଟିକେ ଲେଟ୍ ହେଲା ବେଳକୁ ଗାଈରେ ନାଙ୍ଗୁଳ ଧରିକିରି ବୁଲେଇ ଦେଲେ। ବୁଲେଇ ଦେଲା ବେଳକୁ ମୁଁ କହିଲି ଛୁଆକୁ ଆସ ଆସ ଦେଖିବା ଆସ, ଆଉ ଗାଈଟା କ'ଣ ହେଲା? ଏଠୁ ଗଲା ବେଳକୁ ଗାଈଟାକୁ ମାରି ଦେଇକିନା ପଳେଇ ଆଇଲେ। ପଳେଇ ଆଇଲା ଯେତେବେଳେ ଆମେ କହିଲୁ ଆଉ ଘରେ ତ କେହି ନାହାନ୍ତି ପୁଅ ପିଲା, ଆମେ କ'ଣ କରିବା? ନା ଆମେ ଏଇଟାକୁ ଜଗିବା, ଆଉ କି ମାରିଛନ୍ତି ମାନେ ଯାହାର ଆସିବେ କାଟିବା ପାଇଁ, ଆମେ ଜଗିକି ରହିବା ପୁଅ ପିଲା ଆସିବା ଯାକେ। ସେଠୁ ପୁଅ ପିଲା ଯେତେବେଳେ ଆସିଲେ, ସେଠୁ ଗଲେ ଯେତେବେଳେ ଦେଖିଲା ବେଳକୁ ଆଉ ଗାଈଟା ମରିଛି। କହିଲେ ଆଉ କ'ଣ କରିବା, ଏଇନା କାହାକୁ ଧରିବା? ସନ୍ଧ୍ୟା ବେଳକୁ ସିଏ ଆସିବେ ଯାହେଲେ କାଟିବା ପାଇଁ। ସେଠୁ ସନ୍ଧ୍ୟା ବେଳକୁ ଜଗିକି ରହିଲେ। ସନ୍ଧ୍ୟା ବେଳକୁ ଯେତେବେଳେ ଜଗିକି ରହିଲେ, ସନ୍ଧ୍ୟା ଯେତେବେଳେ ଟାଙ୍ଗିଆ ଆଉ ଛୁରୀ ଧରିକି ଏପଟୁ ଯାଉଥିଲେ। ସେଠୁ ପାଇଲେ ବାଟରେ, କୁଆଡ଼େ ଯାଉଛ? ନା ମଦ ପିଇବାକୁ ଯାଉଛ। କୋଉଠି ମଦ ପିଇବାକୁ ଯାଉଛ? ତୁମେ ତ ଟାଙ୍ଗିଆ କଟୁରୀ ଧରିକି ଯାଉଛ ନା ଗାଈଟା କାଟିବା ପାଇଁ ଯାଉଛ? ସେଠୁ ମଙ୍ଗିଲେ ନାହିଁ। ଏତେ ପଚରା ଉଚରା କଲାଠୁ ବି ମଙ୍ଗିଲେ ନାହିଁ। ମୁଁ କହିଲି ଗାଈଟାକୁ କ'ଣ ପାଇଁ ମାରିଦେଲ? ଇଏ ବର୍ଷ ହେଇଛି ଛୁଆଟାକୁ କ୍ଷୀର କିଏ ଦେବ? ତୁମେ ଗାଈଟା କ'ଣ ପାଇଁ ମାରିଲ? ମୁଁ ଏମିତି ପଚାରିଲା ବେଳକୁ ସେମାନେ କହୁଛନ୍ତି ମୋତେ କ'ଣ ଦେଖିଥିଲ? ମୁଁ କହିଲି ହଁ ମୁଁ ଦେଖିଛି, ଟାଙ୍ଗିଆ ଧରିଥିଲ, ସେଇଠି ଦାଲୁକି ତାକୁ ମାରିଛ। କୋଉଠି ମାରିଛ? ନା ସେ ତୁମେ ଏ ଯୋଉ କ'ଣ କହନ୍ତି ଶିଙ୍ଗ ପାଖରେ କିନା ମାରିଛନ୍ତି, 2 ପଶା ମାରିଛନ୍ତି।
ଆଜ୍ଞା ଭୁଲ କାମ ଟିକେ ଗୋଟେ କରିଦେଇଛି, ନିଶା ପାଣି ଟିକେ ଖାଇ।
କିଏ କେତେ ଜଣ କଲ, କ'ଣ କରିଦେଲ?
ଆଉ 2 ଜଣ କରିଛି।
କ'ଣ କରିଛ?
ଏଇଟା ଗୋଟେ ଗାଈଟାକୁ ବାଡ଼େଇ ଦେଲୁ।
କୋଉଥିରେ ବାଡ଼େଇଲ?
ଏଇ ଟାଙ୍ଗିଆରେ।
ଆଚ୍ଛା, ଏଇ ଟାଙ୍ଗିଆ ଛୁରୀ ସବୁ କ'ଣ ପାଇଁ ଆଣିଥିଲ?
ଯାଇଥିଲେ ଆଜ୍ଞା ନିଶା ପାଣି ଖାଇକିରି ଗାଈଟାକୁ କାଟିକିରି ଆଣ ବୋଲି ବାଡ଼େଇ ଦେଇଛି।
ସେଠୁ ମାଂସ କ'ଣ କରିଥାନ୍ତ?
ଆଉ ଭୋଜନ କରିଥାନ୍ତୁ ଆଜ୍ଞା।
ଆଚ୍ଛା, କାହାକୁ କାହାକୁ ନେଇକିରି ମାଂସ ବିକିଥାନ୍ତ?
ବିକ୍ରି ଆଜ୍ଞା ନିଜେ ଖାଇଥାନ୍ତୁ।
ଗୋଟେ ଗାଈକି ତମେ ଖାଇ ଦେଇଥାନ୍ତ? ହୁଁ? କୁଆଡ଼େ ନେଇକିରି ଗାଈ ମାଂସ ସପ୍ଲାଇ କର?
ନାଇଁ ଆଜ୍ଞା।
ହୁଁ?
ଖାଇବା ପାଇଁ।
ତମେ ଖମାରରୁ ଏଠିକି ଆସି ଗାଈ ମାଂସ ଗାଁ ଗହଳିରୁ ଗାଈକି ଜୋର ଜବରଦସ୍ତ ହାଣି କୁଆଡ଼େ ନେଇକି ମାଂସ ବିକ?
ବିକ୍ରି ନାହିଁ, ଖାଇଥାନ୍ତୁ।
ଗାଈଟା ମୁଁ ପିଟି ଦେଲା ଆଉ।
ସେଠୁ?
ସେଠୁ ପିଟି ଦେଲା ଆଉ ସେଠୁ ମରିଗଲା, ସେତିକି ତ ଆଉ।
କାହିଁକି ପିଟିଲ? ଦି ଜଣଙ୍କ ଯୋଉ ଆସିଥିଲ ଗାଈକି ମାରିବା ପାଇଁ କି ଗାଈକି ମାଂସ ନେବା ପାଇଁ, କାହା ଇଶାରାରେ ଆସିଥିଲ? କିଏ ପଠେଇଥିଲା?
ମୁଁ ଟିକେ ପିଆ ପିଇ କରିଥିଲୁ ମଦ ଟିକେ ଆଉ।
ତମକୁ କିଏ ପଠେଇଥିଲା?
କେହି ପଠେଇ ନାହାନ୍ତି ସାର୍।
କାହିଁକି ମାରିଲ? କାହିଁକି ମାରିଲ?
ଇଏ କଥା ହେଇକି କହିଲେ ଚାଲ ଯିବା ଆଉ।